ଦର୍ଶକ ବନ୍ଧୁ, କ'ଣ ଆପଣ ଡ୍ରାଗନ୍ ଲଗେଇଛନ୍ତି କି? ଡ୍ରାଗନ୍ ଫ୍ରୁଟ୍ସ ମୁଁ ବି ଲଗେଇଛି, ଯେଉଁଟାକି ଟ୍ରାଏଲ୍ ବେସିସ୍ରେ ଆରମ୍ଭ କରିଛି। ତାର ରେଜଲ୍ଟ କ'ଣ ରହୁଛି କ'ଣ ନାହିଁ ଆଗକୁ ଦେଖିବା। ମୁଁ କେମିତି ଲଗେଇଛି ଆଉ ତାର କ'ଣ ପ୍ରୋବ୍ଲେମ୍ ଆସିଛି ସେ ବିଷୟରେ। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ମାନେ ପିଜୁଳି, ଆପେଲ୍ ବେର୍ ଆଉ ବିଭିନ୍ନ ପ୍ରକାର ଫଳ ଲଗେଇଲେ ସାରିଲା ପରେ ମୋର ଇଚ୍ଛା ହେଲା ମୁଁ ଡ୍ରାଗନ୍ର ଟ୍ରାଏଲ୍ ନେବି, ଯେଉଁଟାକି ଆଗକୁ ଡ୍ରାଗନ୍ ଫ୍ରୁଟ୍ସ କିଛି ମାନେ ଫାର୍ମିଂ କରିବି ବୋଲି ଇଚ୍ଛା ହେଲା। ସେତେବେଳେ ମୁଁ ଗୋଟିଏ ପିଲର୍, ଯେଉଁଟାକି ଏଇଟା ଦେଖୁଛନ୍ତି, ମୁଁ ଗୋଟିଏ ପିଲର୍ରେ ମାତ୍ର 4ଟି ଗଛ ଆଣିକି ଲଗେଇଥିଲି। ପାଖାପାଖି 2 ମାସ ହେବ ମୁଁ ଗଛ ଲଗେଇଛି। 2 ମାସ ଭିତରେ ଦେଖନ୍ତୁ 2ଟା ଛୋଟ ଗଛ ତା ଦେହରେ ଅଛି। ଏଇ ଗଛ ଦେଖନ୍ତୁ, ଆର ସବୁ ଗଛର ଗ୍ରୀନନେସ୍ ଅଛି। ଏଟା 3ଟା ଗ୍ରୀନନେସ୍ ଅଛି। କିନ୍ତୁ ଏଇ ଯେଉଁ ଡ୍ରାଗନ୍ ଗଛଟା ଦେଖୁଛନ୍ତି, ଏ ଗଛଟା ଟିକେ ହାଇଟ୍ ହେଇଛି ସତ, କିନ୍ତୁ ତାର ପ୍ରଥମେ ଟିକେ ଟିକେ ଗ୍ରୀନ୍ ଅରେଞ୍ଜ କଲର୍ ଆସିଲା ଏବଂ ତାପରେ ରେଡ଼୍ ସ୍ପଟ୍ ବି ଆସିଯାଇଛି। ଏଇଠି ଦେଖନ୍ତୁ କେମିତି ସ୍ପଷ୍ଟ, ଏଇ ଦେଖନ୍ତୁ ଏଇଠି କେମିତି ରେଡ଼୍ ସ୍ପଟ୍ ଗୁଡ଼ା ଆସିଛି, ଯେଉଁଟାକି ଏଇଟା ବଢ଼ିବାର ବହୁତ ବାଧା ସୃଷ୍ଟି କରୁଛି। କାରଣ ଇଏ ବଡ଼ ଗଛଟେ ଥିଲା, ଯେତିକି ତା ହିସାବରେ ବଢ଼ିବା କଥା, ଗଛ ଲଗେଇଲା ପରେ ଇଏ କମ୍ ବଢ଼ିଛି ଏବଂ ରେଡ଼୍ କଲର୍ ଆସିଛି। ଏଇ ରେଡ଼୍ କଲର୍ ଆସିବାର ଯେତେବେଳେ ମୁଁ ଚିନ୍ତା କଲି ଯେ ଏଇଟା ରେଡ଼୍ କଲର୍ କାହିଁକି ଆସିଲା, ତ ମୁଁ ସଙ୍ଗେ ସଙ୍ଗେ କିଛି ଡକ୍ଟର ଯେଉଁମାନେ ଡ୍ରାଗନ୍ ଫ୍ରୁଟ୍ସ ବିଷୟରେ କହୁଛନ୍ତି ଆଉ ପରାମର୍ଶ ଦେଉଛନ୍ତି, ସେମାନଙ୍କ ସହିତ ମୁଁ ପରାମର୍ଶ କଲି। ବର୍ଷା ଦିନ ପରଠାରୁ ଯେଉଁଟାକି ମୁଁ ଲଗେଇଥିଲି ମାତ୍ର 2 ମାସ ହେଇଗଲାଣି, ସେଇ ହିସାବରେ ମୁଁ ଯେତେବେଳେ ମାନେ ଡକ୍ଟରଙ୍କୁ ପଚାରିଲି, ସିଏ ମୋତେ ଯେଉଁ ସଜେସନ୍ ଦେଲେ କି ଏଇଟା ବର୍ତ୍ତମାନ ଫଙ୍ଗସ୍ ଜନିତ ରୋଗ ହେଇଛି, ଯେଉଁଟାକି ଆକୁ ଟ୍ରିଟମେଣ୍ଟ କରିବା ପାଇଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯଦି ଟ୍ରିଟମେଣ୍ଟ ନ କରନ୍ତି ଠିକ୍ ଟାଇମ୍ ସମୟରେ, ତାହେଲେ ଗଛ ଗ୍ରୋଥ୍ ହେବନି। ଆଉ ଆପଣ ଯେମିତି ବି ଲଗାନ୍ତୁ, ରିଙ୍ଗ କରି ଲଗାନ୍ତୁ କି ଯାହା କରିକି ଲଗାନ୍ତୁ, ଆପଣଙ୍କର ଫଳ ବି ଠିକ୍ ଆସିବନି, ଯେଉଁଟାକି ଫଙ୍ଗସ୍ ଆଟାକଟା ଧୀରେ ଧୀରେ ବଢ଼ିଯିବ ଆଉ ଗଛ ମରିଯିବାର ବି ବହୁତ ଚାନ୍ସ ଅଛି। ଠିକ୍ ସେଇଭଳି ମୁଁ ଆହୁରି କିଛି ଚାଷୀ ଯେଉଁମାନେ ଡ୍ରାଗନ୍ ଫ୍ରୁଟ୍ସ ଚାଷ କରୁଛନ୍ତି ସେମାନଙ୍କ ସହିତ ବି ଆଲୋଚନା କରିଥିଲି। ସେମାନେ ବି ସେଇ କଥା ଦେଖେଇଥିଲେ ଆଉ ସେମାନେ ବି ସେମାନଙ୍କର ଡେମୋ କିଛି ଦେଖେଇଥିଲେ ଯେ ସେମାନଙ୍କର ଅବହେଳା ଯୋଗୁଁ ବି ସେ ଫଙ୍ଗସ୍ ଜନିତ ସବୁ ନଷ୍ଟ ହୋଇଯାଇଥିଲା। ମୋତେ ସେଇ ଡକ୍ଟର ଯେଉଁ ପରାମର୍ଶ ଦେଇଥିଲେ, ସେ ଏତିକି କେବଳ ରାସାୟନିକ ମାନେ ବିଧିରେ କେମିତି ଟ୍ରିଟମେଣ୍ଟ କରାଯାଇପାରିବ ସେଇ ବିଷୟରେ କହିଥିଲେ। କିନ୍ତୁ ମୁଁ ଯେତେବେଳେ ମୋ ଯେହେତୁ ଜୈବିକରେ ଚାଷ କରୁଛି, ଚେଷ୍ଟା କରୁଛି 100% ଜୈବିକ ସବୁଥିରେ କରିବା ପାଇଁ, ତେଣୁ ସେଥିପାଇଁ ମୁଁ ପୁଣି କିଛି ଜୈବିକ ଏକ୍ସପର୍ଟମାନଙ୍କ ସହିତ ଯୋଗାଯୋଗ ଯେତେବେଳେ କଲି, ସେମାନେ ବି ମୋତେ କିଛି ପରାମର୍ଶ ଦେଲେ। କିନ୍ତୁ ଏ ମାନେ ଡକ୍ଟର ଯେଉଁ ପରାମର୍ଶ ଦେଇଥିଲେ ରାସାୟନିକ ବିଷୟରେ, ସେଥିରେ ସେ କହିଥିଲେ ଯେ ସିଷ୍ଟମିକ୍ ଫଙ୍ଗିସାଇଡ଼୍ 1 ଲିଟର ପାଣିରେ 2 ଗ୍ରାମ ହିସାବ, ଆଉ ଷ୍ଟ୍ରେପ୍ଟୋମାଇସିନ୍ ଯେଉଁଟାକି ଟେଟ୍ରାସାଇକ୍ଲିନ୍ ଅଛି, ଯେଉଁଟା ଆଣ୍ଟିବାୟୋଟିକ୍, ତାକୁ ଆମେ 5 ଲିଟର ପାଣିରେ 1 ଗ୍ରାମ ଲେଖା ଗୋଳେଇ ଯଦି ଆମେ 2 ଥର ସ୍ପ୍ରେ କରନ୍ତି, ଅତି କମ୍ରେ 15 ଦିନରେ ଥରେ, ତାର ଏ କଲର୍ ସବୁ ଚାଲିଯିବ। ଚାଲିଗଲା ପରେ ଗଛ ବି ସୁସ୍ଥ ଆକାରରେ ବଢ଼ିବା ଆରମ୍ଭ କରିବ। ଆଉ ଆପଣ ସେଇ ହିସାବରେ ଆପଣଙ୍କର ମ୍ୟାନେଜମେଣ୍ଟ କରିବେ। ମ୍ୟାନେଜମେଣ୍ଟ କରିକି ଆପଣ ଗଛକୁ ଆଗକୁ ନେବେ, ଆଗ ଗଛର କେନୋପି କରିବେ। ଗଛର ଯେଉଁ ସିଷ୍ଟମ୍ରେ ଆପଣ ରିଙ୍ଗ ଦେଇ କରନ୍ତୁ କି ଟାୟାର ଦେଇକି କରନ୍ତୁ, ଯେମିତି କରିବେ ଆପଣ ସେଇ ସିଷ୍ଟମ୍ରେ ଗଛକୁ ବଢ଼େଇବେ। ଆଉ ପାଖାପାଖି ବର୍ଷେ ଭିତରେ ଆପଣଙ୍କର ଫାଷ୍ଟ ଫ୍ରୁଟ୍ ଯାହା ବି ହେଲେ ପ୍ରଥମ ଫ୍ରୁଟ୍ସ ଆସିଯିବ। ମୋର କିନ୍ତୁ ଜୈବିକ ପଦ୍ଧତିରେ ଡ୍ରାଗନ୍ ଫ୍ରୁଟ୍ସକୁ ଚାଷ କରିବାର ଇଚ୍ଛା ହେଉଥିଲା। ତେଣୁ ମୁଁ ଜୈବିକ ଚାଷ କରୁଥିବା କିଛି ଏକ୍ସପର୍ଟମାନଙ୍କ ସହିତ ଯୋଗାଯୋଗ କଲି। ଯୋଗାଯୋଗ କରି ସେମାନଙ୍କ ସହିତ କଥାବାର୍ତ୍ତା କଲି। କଥା କଲା ପରେ ସେମାନେ ଗୋଟିଏ ଜିନିଷ ମୋତେ କହିଲେ ଯେ ଆପଣ ଗୋବର ଖତ, ନିମ ପିଡ଼ିଆ ଆଉ ଏସବୁ ଦେଇକି ଚାଷ କରିଛନ୍ତି। ମୁଁ କହିଲି ହଁ, ସେସବୁ ମୁଁ ମୋରି ପୂର୍ବରୁ ଜୈବିକରେ ପ୍ରତ୍ୟେକ ଫଳ ଗଛ ଲଗାଉଛି, ଜୈବିକ ପଦ୍ଧତିରେ ଉପଚାର ବି କରୁଛି। କହିଲେ ତାହେଲେ ଗୋଟେ କାମ କରନ୍ତୁ, ଆପଣ ଟ୍ରାଇକୋଡର୍ମା ଆଉ ହେଉଛି ସୁଡୋମୋନାସକୁ ଆପଣ ଉଭୟକୁ ମିଶାଇକି ସ୍ପ୍ରେ କରନ୍ତୁ। ଟ୍ରାଇକୋଡର୍ମା ଆଉ ସୁଡୋମୋନାସ ଏସବୁ ତ ଜୀବାଣୁ କଲଚର୍। ତେଣୁ ମୁଁ ଭାବିଲି ଆଚ୍ଛା, ଯଦି ମୁଁ ଟ୍ରାଇକୋଡର୍ମା ଆଉ ସୁଡୋମୋନାସ ବ୍ୟବହାର କରିବି, ତାହେଲେ ୱେଷ୍ଟ ଡିକମ୍ପୋଜର କାହିଁକି ବ୍ୟବହାର କରିବିନି? କାରଣ ୱେଷ୍ଟ ଡିକମ୍ପୋଜର ଟ୍ରାଇକୋଡର୍ମା ସୁଡୋମୋନାସ ଠାରୁ ବି ମାନେ ଉନ୍ନତମାନର ଆହୁରି ଜୀବାଣୁ ଅଛନ୍ତି, ଯେଉଁଟାକି ଡକ୍ଟର କିଶନ ଚନ୍ଦ୍ର କି ତାକୁ ବାହାର କରିଛନ୍ତି। ତେଣୁ ମୋ ପାଖରେ ୱେଷ୍ଟ ଡିକମ୍ପୋଜର ବି ଥିଲା। ତେଣୁ ମୁଁ ଚିନ୍ତା କଲି ମୁଁ ୱେଷ୍ଟ ଡିକମ୍ପୋଜର ଦ୍ୱାରା ସ୍ପ୍ରେ କରିବି। ତେଣୁ ସେଇଆ ଭାବିକି ମୁଁ ପ୍ରଥମେ କେବଳ ୱେଷ୍ଟ ଡିକମ୍ପୋଜରରେ ଟେଷ୍ଟ କରିବି, ଆଉ ପୁଣି ଗୋଟେ ସପ୍ତାହ ପରେ ଆଉ ଥରେ ଟେଷ୍ଟ କରିବି। ତାପରେ ଧୀରେ ଧୀରେ କ'ଣ ରେଜଲ୍ଟ ଆସୁଛି ତାହା ସବୁ ଦେଖିଲା ପରେ ମୁଁ ଅଲଗା ଟ୍ରିଟମେଣ୍ଟ କରିବି। ଯେଉଁ ଫଙ୍ଗସ୍ ଆଟାକ୍ ହେଇଛି, ଯଦି ସେଥିରେ କମ୍ ପ୍ରଭାବ ଆସିଲା, ଯେ ଧୀରେ ଧୀରେ ଯଦି କଣ୍ଟ୍ରୋଲ୍ ହେଇଗଲା, ତାହେଲେ ମୁଁ ହେଉଛି ସମ୍ପୂର୍ଣ୍ଣ ଜୈବିକ ହିସାବରେ ଏଟାକୁ ଇଏ କରିବି। ଏବଂ ଖାଲି ୱେଡ଼ି ନୁହେଁ, ଆପଣଙ୍କର ଯେତେବେଳେ ଯେଉଁ ଜିନିଷଟା ଲାଗିବ, ଆମର ନିମ ଅଏଲ୍ ନିଜେ ବି ତିଆରି କରୁଛି, ଯେଉଁଟାକି ଦଶପତି କାଢ଼ା ବି ବ୍ୟବହାର କରିବି। ସେସବୁ ବ୍ୟବହାର କରି ମୁଁ ଏହାକୁ ଟ୍ରିଟମେଣ୍ଟ କରିବି। କିନ୍ତୁ ତାପରେ ଯଦି ସେସବୁ ପରେ ବି ନହେଲା, ତାହେଲେ ମୁଁ ରାସାୟନିକ ବ୍ୟବହାର କରିବି। କିନ୍ତୁ ସେଥିରେ ଆସନ୍ତୁ, ପ୍ରଥମେ ମୁଁ ଏଇ ଯେଉଁ ୱେଟ୍ ଡିକମ୍ପୋଜର୍ ଆଣିଛି, 100% ୱେଟ୍ ଡିକମ୍ପୋଜର୍, ତାକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇଦେମି। ପୁଣି ଗୋଟିଏ ସପ୍ତାହ ପରେ ବି ମଧ୍ୟ ଆଉ ଥରେ ସ୍ପ୍ରେ କରିବି। ବାରମ୍ବାର 2-3 ଥର ସ୍ପ୍ରେ କରିସାରିଲା ପରେ ଆମର ତାର ରେଜଲ୍ଟ ଭଲ ଭାବରେ ଜାଣିବେ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ପ୍ରଥମେ ଯେକୌଣସି ଗୋଟେ ନୂଆ ଭେରାଇଟିର ଗଛ ଆଣିକି ଲଗାଏ, ତାର ପରୀକ୍ଷାମୂଳକ ଭାବେ ପ୍ରଥମେ ଲଗାଏ। ତାକୁ ପଦ୍ଧତିରେ ମୁଁ ସକ୍ସେସ୍ ହେଉଛି, ସେଇ ହିସାବରେ ମୁଁ ତାକୁ ଟ୍ରାଏଲ୍ ବିଶେଷରେ ଯେଉଁଟା ଲଗେଇଥାଏ, ତାକୁ ପୁଣି କମର୍ସିଆଲ ହିସାବରେ ଚାଷ କରେ ଏବଂ ଅନ୍ୟକୁ କରିବା ପାଇଁ ମଧ୍ୟ ସହାୟକ ହୁଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ଉଦ୍ୟମ ଯଦି ସଫଳ ହୁଏ, ତେବେ ପୁଣି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ତାର ଆଗକୁ ଯିବାର ଯେଉଁ ସବୁ କାର୍ଯ୍ୟ ଆବଶ୍ୟକ, ସେସବୁ କରି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ଆଉ ସକ୍ସେସ୍ ହେଲା ପରେ ମୁଁ ପୁଣି ବଡ଼ ରକମ ଫାର୍ମିଂ କରିବି ଏବଂ ଫାର୍ମିଂ କରିବା ପାଇଁ ଚାହୁଁଥିବା ଚାଷୀମାନଙ୍କୁ ମଧ୍ୟ ମୁଁ ସାହାଯ୍ୟ କରିପାରିବି ଯେ ଏମିତି ହେଲେ ଏମିତି ହେଇପାରିବ, ଏମିତି ହେଲେ ହେଇପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।